ଆସନ୍ତାକାଲି ଥିଲା ଦହିବରା ଦିବସ। ମାର୍ଚ୍ଚ 1 ତାରିଖକୁ ଦହିବରା ଦିବସ ରୂପେ ଘୋଷଣା କରାଯାଇଥିବା ବେଳେ ଦହିବରା ପାଇଁ ପ୍ରସିଦ୍ଧ କଟକରେ ଲୋକ ଦହିବରା ଖାଇ ପାଳନ କରିଛନ୍ତି। ଦହିବରା ପାଇଁ ଏହି ଦିନଟିଏ। ଆଳୁଦମ ଦହିବରା ଖାଇବା ପାଇଁ ଲୋକଙ୍କ ଖଚାଖଚ ଭିଡ଼, ସତେ ଯେମିତି ମିନି ବାଲିଯାତ୍ରା ଭ୍ରମ ସୃଷ୍ଟି କରୁଛି। ଏ ହେଉଛି କଟକ ବାଲିଯାତ୍ରା ତଳପଡ଼ିଆର ଦୃଶ୍ୟ, ଯେଉଁଠାରେ କି ଦହିବରା ଦିବସ ପାଳନ କରାଯାଇଛି। କଟକ ଦହିବରା କିନ୍ତୁ ନିଆରା ଅଟେ, ଯାହା ପାଇଁ କଟକ ଦହିବରା ଆଜି ବିଶ୍ୱ ଦରବାରରେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଛୋଟଠୁ ବଡ଼ ସମସ୍ତେ ଦହିବରା ଖାଇବା ପାଇଁ ପାଗଳ, କାରଣ ମାର୍ଚ୍ଚ 1 ତାରିଖକୁ ଦହିବରା ଦିବସ ଭାବରେ ପାଳନ କରନ୍ତି ଲୋକେ। କିନ୍ତୁ କଟକ ସହରରେ ଦହିବରାର ସ୍ୱାଦ ଅନ୍ୟ ଅଞ୍ଚଳ ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ। ତେବେ ଯିଏ ବି କଟକ ଆସେ, ସେ ଦହିବରା ନ ଖାଇ ଯିବା ହୁଏତ କାନ କେବେ ଶୁଣି ନଥିବ। କିନ୍ତୁ ପୂର୍ବ ଅପେକ୍ଷା ଦହିବରାର ଚାହିଦା ଯୁବକ, ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧାଙ୍କ ମଧ୍ୟରେ ବୃଦ୍ଧି ପାଇଛି। ଆଗାମୀ ଦିନରେ ଦହିବରାକୁ ଜିଆଇ ମାନ୍ୟତା ଦେବା ଆବଶ୍ୟକ ବୋଲି କହିଛନ୍ତି କଟକବାସୀ। କଟକ ଜିଲ୍ଲା ପ୍ରଶାସନ, ସିଏମ୍ସି ଏବଂ ସିଡିଏରେ ମିଳିତ ଉଦ୍ୟମରେ କରାଯାଇଥିଲା ଏହି ଆୟୋଜନ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଏ ଦିବସରେ କଟକର ବିଭିନ୍ନ ସ୍ଥାନରେ ଦହିବରା ବ୍ୟବସାୟୀମାନେ ଷ୍ଟଲ୍ ପକାଇଥିଲେ। ତେବେ କଟକର ଦହିବରା ରାଜ୍ୟ ଏବଂ ରାଜ୍ୟ ବାହାରେ ପରିଚୟ ହାସଲ କରିଥିବାରୁ ଏହାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା କଥା ବୋଲି ପୂର୍ବରୁ ଦାବି ଉଠିଛି। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଦହିବରା ଲୋକମାନେ ପସନ୍ଦ କରୁଛନ୍ତି, ସେ ଅନୁସାରେ ଦହିବରା ତିଆରି କରାଯାଉଛି ବୋଲି କହିଛନ୍ତି ବ୍ୟବସାୟୀମାନେ। ତେଣୁ କଟକର ଦହିବରା ଏକ ଐତିହ୍ୟ ବହନ କରିଥାଏ। ଆଗାମୀ ଦିନରେ ଏ ଖାଦ୍ୟକୁ ଅଧିକ ପ୍ରୋତ୍ସାହନ ଦିଆଯିବ, ସେ ନେଇ ସମସ୍ତ ଯୋଜନା ହାତକୁ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ମହୋଦୟ। ଏ ଅବସରରେ ଦହିବରା ବ୍ୟବସାୟୀ ଏବଂ କଟକ ଦହିବରାକୁ ସୋସିଆଲ ମିଡିଆରେ ପ୍ରଚାର କରିଥିବା ଫୁଡ୍ ବ୍ଲଗରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ଦହିବରାର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଥିବା ବେଳେ ସୁସ୍ୱାଦୁ ବ୍ୟଞ୍ଜନ ପାଇଁ ବର୍ତ୍ତମାନ ଦେଶ ବିଦେଶରେ ଲୋକପ୍ରିୟତା ହାସଲ କରିପାରିଛି।
ଦହିବରା, ମିଠା ଦହିବରା, ଇଏ ଆଳୁଦମ, ଘୁଗୁନି।
ସେଇଟା କେତେ?
ଦହିବରା ପୁରା ଫେମସ୍। ଆମେ ଛୁଆବେଳୁ ବଡ଼ ପର୍ଯ୍ୟନ୍ତ ଦହିବରା କଟକର ଫେମସ୍ ବୋଲି ସମସ୍ତେ ଜାଣିଛନ୍ତି। ଆଉ ଆପଣମାନେ ସମସ୍ତେ ଟିଏମସି ତରଫରୁ ଯୋଉ ଏଇଠି ଆୟୋଜନଟା ହେଉଛି, ସମସ୍ତଙ୍କ ପାଇଁ ବହୁତ ମାନେ ଆନନ୍ଦମୟ। ଆଉ ସରକାର ବି ଆମ ପାଇଁ ବହୁତ କରିଛନ୍ତି ଦହିବରା ଆୟୋଜନ।
ଦହିବରା ଖାଇବା କେମିତି ଲାଗେ?
ବହୁତ ବଢିଆ। କଟକ ଦହିବରା ତ ଆମେ ଛୁଆବେଳୁ ବହୁତ ବଢିଆ ହୁଏ, ବହୁତ ଭଲ।
ଦିବସକୁ ଭଲ ଭାବରେ ସେଲିବ୍ରେଟ୍ କରିବା ପାଇଁ ଗତ ବର୍ଷ ଯେଉଁ ରେସ୍ପନ୍ସ ଥିଲା, ତାଠୁ ବହୁତ ଭଲ ରେସ୍ପନ୍ସ ଏ ବର୍ଷ ଆସିଛି। ପ୍ଲେସ୍ ବି ଚେଞ୍ଜ ହେଇଛି। ଆମେ ପ୍ରଥମ ବୋଟ୍ କ୍ଲବରେ କରିଥିଲୁ, ଏ ବର୍ଷ କଟକ ଇନ୍ କଟକରେ କରାହେଇଛି। ଷ୍ଟଲ୍ସ ବି ବଢ଼ା ହେଇଛି। ଆମକୁ ଟୁରିଜମ ଡିପାର୍ଟମେଣ୍ଟ और କଲଚର ଡିପାର୍ଟମେଣ୍ଟ ଏ ବର୍ଷ ହେଲ୍ପ କରିଛନ୍ତି। ହେବ ମିନ୍ ୱାଇଲ୍ ଆମ ପାଇଁ ଗୋଟେ କ୍ଷତି ବି ହେଇଯାଇଛି, ଯେହେତୁ ରଘୁବାବୁ ନାହାନ୍ତି ଆମ ସାଙ୍ଗରେ। ବଟ୍ ସେ ଯୋଉ ଦହିବଡ଼ା ଆଳୁଦମ ଆମର କ୍ୟୁଜିନ୍ ଅଛି, ସେଟା ବହୁତ ବଢ଼ିଛି ବି। ଆପଣ ଜାଣିଛନ୍ତି, ବାଲିଯାତ୍ରା ଟାଇମ୍ରେ ବି ଆମେ ଗୋଟେ ସ୍ପେଶାଲ ଏନକ୍ଲେଭ୍ କରିଥିଲୁ ଦହିବଡ଼ା ଆଳୁଦମକୁ ନେଇକି। ତାପରେ ଏବେ ଦହିବଡ଼ା ଆଳୁଦମ ଟିକେ କଟକରେ ବି ସ୍ପ୍ରେଡ୍, ଅନ୍ୟାନ୍ୟ ଜାଗାରେ ବି ଏବେ ମିଳୁଛି। ତାକୁ ଖାଲି ପ୍ରମୋଟ କରିବା ପାଇଁ ଆମେ କରିଛୁ। ସକାଳଠୁ ବହୁତ ସାରା ଲୋକ ଏଠି ଅଛନ୍ତି। ଆଉ ଆମେ ଆରମ୍ଭ ଏବେ କରିଦେବା। ଏ ଗୋଟେ ଦିନର ସେଲିବ୍ରେସନ ପୁରା ରହିବ। और ଆମେ ଭାବୁଛୁ କି ଏମିତି ହିଁ ଯଦି ରେସ୍ପନ୍ସ ରହିଲେ ତ ଖାଲି କଟକରେ ନୁହେଁ, କଟକରେ ଦହିବଡ଼ାକୁ ବାହାରେ ବି ଆମେ କେମିତି ପ୍ରମୋଟ କରିବା, ଭୁବନେଶ୍ୱର ହଉ ୟା ସମ୍ବଲପୁର ହଉ, ବିଭିନ୍ନ ଆମର ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ ଯୋଉ ହଉଛନ୍ତି ୟା ଦିଲ୍ଲୀରେ ବି ଯୋଉ ଆମର ଫେଷ୍ଟିଭାଲ୍ସ ହଉଛି, ସେଠି ବି ଆମେ କେମିତି ପ୍ରମୋଟ କରିବା, ସେ ପାଇଁ ବି ଚିନ୍ତା ଚାଲିଛି। ସୋ ଆମର ଗୋଟେ ମିଟିଂ ସରିଯାଇଛି କି ଆମେ ଜିଆଇ ଟ୍ୟାଗିଂ କରିପାରିବା କି, ୟୁନିକନେସ୍ କ'ଣ ଅଛି ସେଇଟା ଆମେ ଦେଖିଛୁ। ବଟ୍ ଆମେ ଯେତେବେଳେ ଇଣ୍ଟରନେଟରେ ଦେଖିଥିଲୁ, ବହୁତ ସାରା ଅନ୍ୟ ଜିଲ୍ଲା ବି, ମାନେ ଢେଙ୍କାନାଳରୁ ବି ଗୋଟେ ଅନଲାଇନ୍ ଆମେ ଦେଖୁଛୁ କି ଢେଙ୍କାନାଳରୁ ବି ଗୋଟେ ଦହିବରା ଆଳୁଦମର କ'ଣ ରେସିପିର ଗୋଟେ ଇଏ ଅଛି। ବଟ୍ ଯେହେତୁ କଟକର ସେଟା ଇଏ ଅଛି, ଆମେ ଗୋଟେ ପ୍ରପୋଜାଲ ରେଡି କରିବା ପାଇଁ କହିଛୁ, ତାର ୟୁନିକନେସ୍ କ'ଣ ଅଛି, କେବେ ଆରମ୍ଭ ହେଲା, ତାର କେମିତି ଆଉ ସେଟା ଏଠି ହିଁ କେମିତି ହେଇପାରିବ, ମାନେ ୟୁନିକନେସ୍ ଯୋଉ ଅଛି ସେଟା ଆମକୁ ବାହାର କରିବାକୁ ପଡ଼ିବ। ଆମେ ଅଲରେଡି ଗୋଟେ ମିଟିଂ କରିସାରିଛୁ। ସେ ଭିତରେ କିଛି ଡାଉଟ୍ସ କିଛି ଲୋକଙ୍କୁ ଆସିଥିଲା, ତ ସେଟା ଡାଉଟ୍ସ କ୍ଲିୟର ହେଲା ପରେ ଆମେ ଆପ୍ଲିକେସନ ଦେଇଦେବା।
ମୁଁ ରୋହିତ ଶ୍ରୀବାସ୍ତବ, ଫୁଡ ବ୍ଲଗର।
ଆଜି ଦହିବରା ଦିବସରେ ସମର୍ପିତ ହୋଇଛନ୍ତି। କେମିତି ଥିଲା ଏ ଦିବସ? କଟକିଆଙ୍କର ପାଳନକୁ, ପ୍ରଶାସନ ପାଳନ କେମିତି ଦେଖୁଛନ୍ତି?
2019ରେ ଆମେ ଯେବେ ଷ୍ଟାର୍ଟ ମାନେ ଦେଖିଥିଲୁ ଦହିବରା ଦିବସ, ଗୋଟେ ସୋସିଆଲ ମିଡିଆ ଇନୋଭେସନ ଟାଇପର ଷ୍ଟାର୍ଟ ହେଇଥିଲା। ଏବେ ଆଜିକା ଡେଟ୍ରେ ଏତେ ବର୍ଷ ପରେ ଏଇ ପ୍ରକାର ସେଲିବ୍ରେସନ ହଉଛି, ଲୋକ ସେଲିବ୍ରେଟ କରୁଛନ୍ତି ତାଙ୍କ ପ୍ରିୟ ଡିଶକୁ। ଏଇଟା ଦେଖିକି ବହୁତ ଖୁସି ଆଉ କଟକ ପ୍ରଶାସନକୁ ଆମେ ବହୁତ ବହୁତ thank you କହୁଛୁ for organizing something like such beautiful events.
ଗୋଟେ ପରିଚୟ, ଗୋଟେ ଦହିବରା ପରିଚୟ କେମିତି ଆପଣ ସୋସିଆଲ ମିଡିଆରେ ତାକୁ
ସୋସିଆଲ ମିଡିଆରେ ଏଇ ଜିନିଷକୁ ଆମକୁ ପ୍ରଚାର କରିବାର ରିଜନ ଥିଲା କି କେମିତି ଏଇ ଡିଶକୁ ମ୍ୟାକ୍ସିମମ୍ ଲୋକ ଆକ୍ରସ୍ ଇଣ୍ଡିଆ ଆକୁ ଜାଣିପାରିବେ। ଆମେ ଯେବେ ଇଣ୍ଡିଆନ କ୍ୟୁଜିନ୍ ବିଷୟରେ କଥା ହଉଛୁ, ଲୋକ ପ୍ରାୟ ନର୍ଥ ଇଣ୍ଡିଆନ ଆଉ ସାଉଥ ଇଣ୍ଡିଆନ ଡିଶେସ୍ ବିଷୟରେ ଜାଣିଛନ୍ତି, କିନ୍ତୁ ଦହିବରା ବୋଲି ଗୋଟେ ଷ୍ଟ୍ରିଟ୍ ଫୁଡ ଅଛି ଓଡ଼ିଶାରୁ, ତା ବିଷୟରେ ଅଧିକ ଲୋକଙ୍କୁ ଜଣା ନଥିଲା। ଏଇ ସୋସିଆଲ ମିଡିଆ ମୁଭମେଣ୍ଟ ଥ୍ରୁରେ ଆମେ ଚାହୁଁଥିଲୁ ମ୍ୟାକ୍ସିମମ୍ ଲୋକ ବିୟଣ୍ଡ ଓଡ଼ିଶା କେମିତି ଜାଣିପାରିବେ କି ଓଡ଼ିଶାର ଏଇ ଗୋଟେ ଷ୍ଟ୍ରିଟ୍ ଫୁଡ କେତେ ପପୁଲାର, ଆଉ ସେମାନେ ଜାଣିଲା ପରେ ହିଁ ଟ୍ରାଇ କରିପାରିବେ। ଯଦି ଆପଣ ଜାଣିନାହାନ୍ତି, ଶୁଣିନାହାନ୍ତି କୋଉ ଡିଶ୍ ବିଷୟରେ, ତ ଆପଣ ଟ୍ରାଇ କରିବେନି। କିନ୍ତୁ ସୋସିଆଲ ମିଡିଆରେ ଆପଣ ଯଦି ଦେଖି ଯଦି ଗୋଟେ ଡିଶକୁ ଜାଣିପାରିବେ କି ଏଇ ଡିଶଟା କ'ଣ ଅଛି, ଇଣ୍ଟରେଷ୍ଟ ହେଲେ ହିଁ ଆପଣ ଟ୍ରାଇ କରିବେ ନେକ୍ସଟ ଟାଇମ୍।
ଇଏ କଥା କହିବାକୁ ଗଲେ ମିଳିତ ଉଦ୍ୟମ ଏଇ ଆନ୍ତର୍ଜାତିକ
ଆମର ଯୋଉ ଭାଇମାନେ ଅଛନ୍ତି, ଭେଣ୍ଡର୍ସ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ପଜିଟିଭ ସାଇନ୍ ଥିବ, କାହିଁକି it has become a commodity. It is something that should be promoted well. ମାନେ ଏଇ ଦହିବରା ଆଳୁଦମକୁ ଆମେ ଯଦି ଇଣ୍ଟରନ୍ୟାସନାଲ ନେବାକୁ ଚାହୁଁଛୁ, GI tag is very important.
ପ୍ରଶାସନର ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ବହୁତ ଭଲ ଭାବରେ ଏଇ ଆରେଞ୍ଜମେଣ୍ଟ ହେଇଛି।
ଅବଶ୍ୟ ମିନି ବାଲିଯାତ୍ରା ଭଳି।
ପୁରା ମିନି ବାଲିଯାତ୍ରା ହେଇଛି ଆଉ ସଣ୍ଡେ ଦିନ ଲୋକ ଏତେ ଗହଳି ଆପଣ ଦେଖିପାରୁଛନ୍ତି। ଆମେ ଆମ ପାଇଁ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଥିଲା। ଏତେ 15-20 ଅଛନ୍ତି। Thank you.
ମୁଁ କଟକ CDA sector 7ରୁ ଆସିଛି।
ଆଚ୍ଛା, କଟକ ଲୋକ।
ଆଜ୍ଞା।
ଖାଇବାକୁ ଆସିଛନ୍ତି ଆଜି ମାର୍ଚ୍ଚ 1 ତାରିଖ, କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ଦହିବରା ଦିବସ ତ ଆମର ଦହିବରା ଆମ କଟକର। ଆମେ କଟକିଆ ବୋଲି ଗର୍ବ କରୁ ଆମ ଦହିବରାକୁ ନେଇକି। ଆମ ଓଡ଼ିଶା ଠାରୁ ଆରମ୍ଭ କରିକି ବାହାର ପର୍ଯ୍ୟନ୍ତ ସବୁଥିରେ ଦହିବରାର ଚାହିଦା ବହୁତ ବଢିଆ। ଏବେ ମାଷ୍ଟର ସେଫ୍ରେ ବି ଆମ ଓଡ଼ିଶାରୁ ଯାଇଛନ୍ତି, ଦହିବରା ରିପ୍ରେଜେଣ୍ଟ କରୁଛନ୍ତି। ଘରେ ଦହିବରା କରିକି ଖାଉ। ଆଜି ଆସିଛୁ ଆମ କଟକିଆଙ୍କ ଦହିବରା ଖାଇବାକୁ ଏଠିକି ଆମ ଗ୍ରୁପ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆକୁ ବଜାୟ ରଖନ୍ତୁ। ସବୁ ବର୍ଷ ଏଇ ମାର୍ଚ୍ଚ 1କୁ ଦହିବରା ଦିବସ ପାଳନ କରୁଛୁ। ଘରେ ଘରେ ବି ଦହିବରା ହଉଛି। ପ୍ଲସ୍ ଆମର ସରକାର ଏମିତି ଗୋଟେ ଆୟୋଜନ କରିଛନ୍ତି, ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଏକଜୁଟ କରେଇ ପାରୁଛନ୍ତି ଗୋଟେ ଜାଗାରେ ଆମ ସମସ୍ତଙ୍କୁ।
ମିନି ବାଲିଯାତ୍ରା ଦେଖିବାକୁ
ଆଜ୍ଞା, ସମସ୍ତଙ୍କୁ ଏକଜୁଟ କରେଇ ପାରୁଛନ୍ତି। ଆମ ଜିନିଷ ବି ବାହାରକୁ ଯାଇପାରୁଛି, ପ୍ରଚାର ପ୍ରସାର ବହୁତ ହେଇପାରୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଜ୍ଞା, ଆପଣ ମୁଁ ବି ଦେଖିଛି ମୋ ଘରର ପିଲାମାନେ ଗୋଟେ ଦିନ ଯଦି ମୁଁ ବାହାରକୁ ଯିବି, ପଚାରିବେ ସକାଳୁ ରାତି ପର୍ଯ୍ୟନ୍ତ ନା ବ୍ରେକଫାଷ୍ଟ ଜଳଖିଆ ଦହିବରା, ଖରାବେଳେ ଦହିବରା, ରାତିରେ ଦହିବରା। ଆପଣ ଯୋଉ ସମୟରେ ଚାହିଁବେ ସେଇ ସମୟରେ ଖାଇପାରିବେ। ଅଳ୍ପ ପଇସାରେ ପେଟ ଭରିକି ଖାଇପାରିବେ, ଖୁସି ଲାଗିବ। ବାହାରୁ ବି ଲୋକ ଆସୁଛନ୍ତି, ଆମର ଏଇଠି ଦହିବରା ଖାଇକି ଯାଉଛନ୍ତି। ତେଣୁ ଦହିବରାର ଚାହିଦା କେତେ, ସେଇଟା ତାକୁ ନେଇକି ବି ଗୀତ ବାହାରିଛି, କଣ କଣ ନ ହଉଛି କହିହବନି। ତେଣୁ ଦହିବରାର ଭେରିଏସନ ବି ବହୁତ ପ୍ରକାର ବାହାରିଲାଣି।
ଦହିବରା ଖାଇନାହାନ୍ତି?
ଶୁଣନ୍ତୁ, ଏ ସୁଯୋଗ ମିସ୍ କରନ୍ତୁନି। ଖାଲି ଦହିବରା ଦିବସରେ ନୁହଁ, ଅନ୍ୟ ଯେତେବେଳେ ବି ଆସିବେ ଆପଣ ଦହିବରା କଟକର ପ୍ରତି ଗଳି କନ୍ଦିରେ ଆପଣ ଦହିବରା ପାଇବେ। କିନ୍ତୁ କଟକ ଦହିବରା ଅଲଗା, ଅନ୍ୟ ଜାଗାର ଦହିବରା ବି ଅଲଗା, ତାର ଚାହିଦା ଅଲଗା। ଯିଏ ଖାଇଥିବ ଥରେ କଟକର ଦହିବରା, ସେ ଖୋଜି ଖୋଜି ଆସିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଆଉ ଚେଷ୍ଟା କରନ୍ତୁ ଆସିକି ଆକୁ ଉପଭୋଗ କରନ୍ତୁ, କେମିତି ଆୟୋଜନ ହେଇଛି ସେଇଟା ଦେଖନ୍ତୁ, ତାର ମଜା ନିଅନ୍ତୁ। Thank you.
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।